ମହାକାଳପଡ଼ା ବ୍ଲକର କୃଷକ ସାଥୀମାନଙ୍କର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କୃଷି ସୂଚନା ପରାମର୍ଶ କେନ୍ଦ୍ର ସଭାଗୃହରେ ମହାକାଳପଡ଼ା ବ୍ଲକର କୃଷକ ସାଥୀର ବ୍ଲକ ସଭାପତି ଅଭିଜିତ ଗୌତମ ଦାସଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। 2007 ମସିହାଠାରୁ ଆଜି ପର୍ଯ୍ୟନ୍ତ କୃଷି ଓ କୃଷକମାନଙ୍କୁ ସହଯୋଗ ଯୋଗାଇ ଆସୁଥିବା ବେଳେ ପାରିଶ୍ରମିକ ବାବଦକୁ 1000 ଟଙ୍କା ମାସିକ ବେତନରେ କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଛି, ଯାହାକି ରାଜ୍ୟ ସରକାର ଆମମାନଙ୍କ ପ୍ରତି ଆସ୍ଥା ପ୍ରକଟ କରି ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବୈଠକରେ କୃଷକ ସାଥୀ ସଂଘର ସମ୍ପାଦକ ଦୁଶାସନ ସ୍ୱାଇଁ, ପୁଷ୍ପଲତା ସେଠୀ, ନିତ୍ୟାନନ୍ଦ ପ୍ରଧାନ, ନିରଞ୍ଜନ ବେହେରାଙ୍କ ସମେତ ସମସ୍ତ ପଞ୍ଚାୟତର କୃଷକ ସାଥୀମାନେ ଏ ବୈଠକରେ ଉପସ୍ଥିତ ଥିଲେ।
ପରିଚୟଟା ଦେବେ।
ବାସନ୍ତୀ ନାଉରୀ।
କ'ଣ ହେଲା ଆଜି ଆପଣଙ୍କର ଯେଉଁ ସଂଘ ଆଜି ଏଠି ବୈଠକ ହେଇଥିଲା, ବୈଠକରେ କ'ଣ କ'ଣ ଆପଣ ଉପସ୍ଥାପନ?
ଆମେ ଏପର୍ଯ୍ୟନ୍ତ ପାରିଶ୍ରମିକ ପାଉନାହୁଁ। ଆମେ 18 ବର୍ଷ ହେଲାଣି କାମ କଲୁଣୁ, କିନ୍ତୁ ଭତ୍ତା ଭଳିଆ 300 ଟଙ୍କା ପାଉଥିଲେ। ସରକାର ଏପର୍ଯ୍ୟନ୍ତ ଆଉ କୃଷକ ସାଥୀ ଉପରେ ନଜର ରଖୁନାହାନ୍ତି। ତେଣୁ ଯଦି କିଛି ଆଗକୁ ଏମିତି କରନ୍ତି, ତେଣୁ ଆମେ ରାଜରାସ୍ତାରେ ବସିବୁ, ଧାରଣା ଦେଇକି ଆମେ ସହ ପରିବାର ନେଇ ବସିବୁ। ସରକାର ତ ଆମ କଥା କିଛି ଶୁଣୁନାହାନ୍ତି, ତେଣୁ ଆମେ ଆଉ କ'ଣ କରିପାରିବୁ? ଆମେ ଯାଇ ପରିବାର ନେଇ ସେଇଠି ବସିବୁ ରାଜରାସ୍ତା ଉପରେ।
ଅଭିଜିତ ଗୌତମ, ମହାଗଡ଼ା ବ୍ଲକ କୃଷକ ସାଥୀ ସଭାପତି।
କ'ଣ ଆଜ୍ଞା, ଆଜି ଯେଉଁ ଅଧିବେଶନ ଏଠି ଆପଣ କରିଥିଲେ, କ'ଣ ଥିଲା ତାର ଇଏ?
ଆଜିର ବୈଠକ ଏକ ଜରୁରୀ ବୈଠକ ଥିଲା। ଆମେ ପ୍ରତି ମାସରେ କୃଷକ ସାଥୀମାନେ ବ୍ଲକରେ ବୈଠକ ବସୁ, କିନ୍ତୁ ଆଜିର ବୈଠକ ଥିଲା ଏକ ଜରୁରୀ ବୈଠକ। କାରଣ ଆମେ କୃଷକ ସାଥୀ କୃଷି ବିଭାଗର ତଳ ସ୍ତରରେ ଯାହା ବି କାମ ହୁଏ, ଆମେ ତାକୁ ଠିକ୍ ସୁଚାରୁ ରୂପେ କାର୍ଯ୍ୟ କରି ଆସୁଅଛୁ। ବର୍ତ୍ତମାନ ସୁଦ୍ଧା ଆମେ ବଳରାମ ଯୋଜନା କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଆମେ ମାନେ ବଳରାମ ଯୋଜନାକୁ କାର୍ଯ୍ୟକାରୀ କରିଛୁ। ବିଶେଷ କରି ଓଡ଼ିଶାରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଏକ ନମ୍ବରରେ ଅଛି ବଳରାମ ଯୋଜନା କାର୍ଯ୍ୟକାରୀ କରିବାର। ତ ଆମେ ଯେଉଁ ଆକାରରେ ବଳରାମ ଯୋଜନାକୁ କାମରେ କରିକି ଦେଖେଇଛୁ ଏବଂ ଭୂମିହୀନ କୃଷକ ସାଥୀମାନଙ୍କୁ ଯେଉଁ ସହଯୋଗ କରିଛୁ, ତା ବାବଦରେ ଯେଉଁ ପାରିଶ୍ରମିକ ପାଇବା କଥା ଆମେ ଏପର୍ଯ୍ୟନ୍ତ ପାଇପାରିନୁ। ଏବଂ ତା ବାଦରେ ଆମେ ଓଡ଼ିଶାର ସମସ୍ତ କୃଷକ ସାଥୀମାନେ ଯେଉଁ କୃଷି ବିଭାଗର କାମ ଗୁଡ଼ା କରୁଛୁ, କିନ୍ତୁ ଦୁଃଖର ବିଷୟ ଯେ ବିଗତ କରୋନା ସମୟରେ ଆମେ ନିଜ ଜୀବନକୁ ବାଜି ଲଗେଇ ସବୁ କୃଷକମାନଙ୍କୁ, କୃଷକଙ୍କର ସମସ୍ୟାକୁ ନଜରରେ ରଖି ଆମକୁ ଯାହା ଦାୟିତ୍ୱ ଦିଆଯାଇଥିଲା, ତାହାକୁ ଆମେ ସୁଚାରୁ ରୂପେ ପାଳନ କରିଛୁ। ତା ଭିତରେ ବହୁତ କୃଷକ ସାଥୀମାନେ ବି କରୋନା ଆଫେକ୍ଟେଡ଼ ହେଇକି ଜୀବନ ଚାଲିଗଲାଣି। କିନ୍ତୁ ଦୁଃଖର ବିଷୟ ଯେ ସରକାର ଆମ ପ୍ରତି କୌଣସି ବି ବ୍ୟବସ୍ଥା କରିନାହାନ୍ତି, ଯାହାକି ଆମେ ବର୍ଷା, ଶୀତ, କାକର କିଛି ନ ମାନି ଆମେ କାମ କରୁଛୁ। କିନ୍ତୁ ଆମର ଯେଉଁ ପ୍ରତି ମୁହୂର୍ତ୍ତରେ ଯେଉଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ତା ପାଇଁ ସରକାର କୌଣସି ବି ବ୍ୟବସ୍ଥା ନେଇନାହାନ୍ତି। ବିଶେଷ କରିକି ବର୍ତ୍ତମାନ ଯେଉଁ କାମ ଗୁଡ଼ା କରୁଛୁ, ତାହା ମାସିକ ହିସାବରେ ପ୍ରତି ମାସ ମାସ ଧରି କାମ କରୁଛୁ, କିନ୍ତୁ ଆମର ମାସିକ ପାରିଶ୍ରମିକ ବ୍ୟବସ୍ଥା କିଛି କରାଯାଇନି। ତେଣୁ ଆମର ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏବଂ ସମସ୍ତ ବ୍ଲକରେ ଏକ ସାତ ସୂତ୍ରୀ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ସବୁ କୃଷକ ସାଥୀମାନେ ବ୍ଲକରେ ବୈଠକ ନିଆଯାଉଛି ଏବଂ ସେଇ ବୈଠକ ଦ୍ୱାରା ଓଡ଼ିଶା ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ଅନୁରୋଧ କରୁଛୁ ଯେ କୃଷକ ସାଥୀମାନଙ୍କର ସୁଚାରୁ ରୂପେ ଯେଉଁ ପ୍ରାପ୍ୟ ପାଇବା କଥା, ତାକୁ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛୁ।
କହିବେ ଆଜ୍ଞା, ଯଦି ଏ ଡିମାଣ୍ଡ ପୂରଣ ହେଲା, କ'ଣ କରିବା କେମିତି?
ଏଇ ଡିମାଣ୍ଡ ଯଦି ମାନେ ପୂରଣ ନ ହୁଏ, ତାହେଲେ ଆମେ ପ୍ରତି ବ୍ଲକରେ ଯେଉଁ ଧାରଣାରେ ବସୁଥିଲୁ କି ବ୍ଲକରେ ବ୍ୟବସ୍ଥା କରୁଥିଲୁ, ତାହା ରାଜରାସ୍ତାକୁ ଉଠିବ ବୋଲିକି ସମସ୍ତେ ନିଷ୍ପତ୍ତି ନେଉଛୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।